ପର୍ବପର୍ବାଣୀ ହଉ କି ଶୀତଦିନିଆ ସନ୍ଧ୍ୟାବେଳର ଚା ସାଙ୍ଗରେ, ବର୍ଷା ଦିନେ ବି ପକୁଡ଼ିର ମଜା ହିଁ କିଛି ଅଲଗା ନା କ'ଣ? ଆଜି ଚାଲନ୍ତୁ ଆମେ ଗୋଟେ ଏମିତି ପକୁଡ଼ି ବନେଇବା, ଯାହାର ବ୍ୟାଟରକୁ ଆପଣ ଦିନେ ପାଇଁ ଫ୍ରିଜରେ ବି ଷ୍ଟୋର କରିପାରିବେ। ତାହେଲେ ଚାଲନ୍ତୁ ବନେଇବା ଆମ ପକୁଡ଼ି, ଯେଉଁଥିପାଇଁ ମୁଁ ଏଇଠି ବନ୍ଧାକୋବିକୁ ପୁରା ଚୁନ ଚୁନ କାଟିକି, ଧୋଇକି, ପାଣିରୁ ଛାଣିକି 15-20 ମିନିଟ୍ ପାଇଁ ରଖିଦେଇଥିଲି। ତାର ସବୁ ପାଣି ବାହାରି ସାରିଲା ପରେ ଏବେ ନେଇ ଆସିଛି। ଗୋଟେ ବନ୍ଧାକୋବିରୁ ମୁଁ 1/4 ନେଇଛି। ପିଆଜ 2ଟା ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟିଛି। ଆଉ ଦେଖନ୍ତୁ, ପକେଇଲା ବେଳେ ଟିକେ ହାତରେ ଘଷିକି ପକାଉଛି, କାରଣ ସବୁ ପିଆଜ ଖୋଲିଯାଉ ବୋଲି। ଯଦି ଆପଣ ପୂଜା ପର୍ବ ଅଛି, ତାହେଲେ ଆପଣ ଏଇ ପିଆଜକୁ ସ୍କିପ୍ କରିପାରିବେ। 8ରୁ 10 କୋଲା ରସୁଣ, 2ଟାରୁ 3ଟା କଞ୍ଚା ଲଙ୍କା ଆଉ ଅଧ ଇଞ୍ଚ ଅଦା। ତାକୁ ମୁଁ ଭଲ ଭାବରେ ହେମଦସ୍ତାରେ ଛେଚି ଦେଇଛି। ଛେଚିଲେ କ'ଣ ହୁଏ, ବାସ୍ନାଟା ପକୁଡ଼ିରେ ବହୁତ ବଢ଼ିଆ ଆସେ। ପିଆଜ ଆଉ ରସୁଣର ପାର୍ଟ ଯଦି ଆପଣ ପର୍ବପର୍ବାଣୀରେ କରୁଛନ୍ତି, ସ୍କିପ୍ କରିପାରିବେ। ଅଧ ଛୋଟ ଚାମଚ ଲୁଣ, ତା ସାଙ୍ଗରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ କଳା ଜିରା, 2 ପିଞ୍ଚ ବାସ୍ ହିଙ୍ଗୁ। ହିଙ୍ଗୁ ପକେଇଲେ ପକୁଡ଼ି ଆମର ତେଲ ଟାଣେନି। ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ଆଉ ତା ସାଙ୍ଗରେ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ଅଧ କପ୍ ବେସନ ସାଇଡ଼ରେ ରଖିବି। ଆଗେ ଆମେ କ'ଣ କରିବା, ବନ୍ଧାକୋବି ସାଙ୍ଗରେ ଆଉ ପିଆଜ ସାଙ୍ଗରେ ବେସନକୁ ଭଲ ଭାବରେ ଚକଟି ଚକଟି ଗୋଳେଇବା। ଯେତେବେଳେ ଲୁଣର କଣ୍ଟାକ୍ଟରେ ବନ୍ଧାକୋବି ଆଉ ପିଆଜ ଆସନ୍ତି, ତାହେଲେ ପାଣି ଛାଡ଼ନ୍ତି। ତ ସେଇଟା କେତେ ପାଣି ଛାଡ଼ୁଛି, ଆମେ ଆଗେ ସେଇଟା ଦେଖିବା। କିଛି ନହେଲେ 1ରୁ 2 ମିନିଟ୍ ପାଇଁ ଏମିତି ଚକଟି ଚକଟିକି ଗୋଳେଇ ସାରିଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେବେ। କିନ୍ତୁ ପାଣି ଏକକାଳୀନ ବେଶୀ ଦେବାନି, କାହିଁକିନା ଏଇ ପିଠଉକୁ, ଏଇ ଯେଉଁ ବ୍ୟାଟରକୁ ଆମକୁ ବେଶୀ ପତଳା କରିବାର ନାହିଁ। ଗୋଟେ କପ୍ ଗୋଳେଇ ସାରିଲା ପରେ ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଧ କପ୍ ଦେଇଛି। ଆଉ ଟିକେ ପାଣି ଦେଇକି ଖାଲି ମିଶେଇ ଦେବି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ପକୁଡ଼ିର ଯେଉଁ ବ୍ୟାଟରଟା କିମ୍ବା ପିଠଉ କୁହନ୍ତୁ, କେତେ କାଠୁଆ ହେଇଛି। କିନ୍ତୁ ଏମିତି ହିଁ କାଠୁଆ ପିଠଉ ଆମେ ତିଆରି କରିବା। ଏବେ କ'ଣ କରିବି, ମୁଁ ଏଇ ଯେଉଁ ବ୍ୟାଟରକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେଉଛି 10ରୁ 15 ମିନିଟ୍ ପାଇଁ। ଯେମିତିକି ମୁଁ କହିଲି, ଲୁଣ ପଡ଼ିଲା ମାନେ ପିଆଜ ବନ୍ଧାକୋବି ପାଣି ଛାଡ଼ନ୍ତି। ତ ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ଯଦି ଆପଣଙ୍କୁ ଧଣିଆ ପତ୍ର ଭଲ ଲାଗେ, ଆପଣ ଧଣିଆ ପତ୍ର ବି ପକେଇ ପାରିବେ, କସ୍ତୁରୀ ମେଥି ବି ପକେଇ ପାରିବେ। ମୋତେ ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ଭଲ ଲାଗେ, ସେଥିପାଇଁ ଭୃସଙ୍ଗ ପତ୍ର ପକେଇକି ୟାକୁ ଏବେ ଗୋଳେଇ ଦେବା। 15 ମିନିଟ୍ ପରେ ଯେତେବେଳେ ଆମେ ତାକୁ ଗୋଳେଇବା ନା, ଦେଖିବେ ସେଟା ଟିକେ ପତଳା ହେଇଯାଇଥିବ। ଆଗରୁ ଯେମିତି କାଠୁଆ ଥିଲା, ଏବେ ସେମିତି ଆଉ କାଠୁଆ ନାହିଁ। ଏଇଟା ଆପଣମାନଙ୍କୁ ବୋଧେ ମୁଁ ଭିଡ଼ିଓ ଦେଖିଲେ ଜାଣିପାରୁନଥିବେ, କିନ୍ତୁ ଯେତେବେଳେ ଆପଣମାନେ ଗୋଳେଇବେ ଠିକ୍ ବୁଝିପାରିବେ। ତେଲ ବଢ଼ିଆ କି ଗରମ ହେଇଯାଇଛି, ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଅଛି। ଏଇ ଜାଗାରେ ଆମେ କ'ଣ କରିବା, ଆମ ପକୁଡ଼ିକୁ ଛାଡ଼ିଦେବା। ଏକକାଳୀନ ବେଶୀ ପକୁଡ଼ି ଛାଣିବେନି, କାହିଁକିନା ଏକକାଳୀନ ବେଶୀ ଛାଣିଲେ ପକୁଡ଼ି ଗୁଡ଼ିକ କ୍ରିସ୍ପି ହେଇପାରନ୍ତିନି, ଜାକି ଜାକି ହେଇଯାଆନ୍ତି, ଯାହାଦ୍ୱାରା ମାନେ ଖୋଲିକି ଛାଣିଲେ ପକୁଡ଼ିର କ୍ରିସ୍ପିନେସ୍ ବହୁତ ବଢ଼େ। ତେଲରେ ଏବେ ଆମେ ସବୁ ପକୁଡ଼ି ପକେଇ ସାରିଲା ପରେ ଏବେ 1ରୁ 1.5 ମିନିଟ୍ ପାଇଁ ଏବେ ଆମେ ୟାକୁ ଏମିତି ତେଲରେ ଛାଣିବାକୁ ଦେବା। ସାଙ୍ଗେ ସାଙ୍ଗେ ଉଠେଇବାନି। ଆପଣମାନଙ୍କୁ ଲାଗୁଥିବ ପକୁଡ଼ି ଗୁଡ଼ିକ ତଳେ ଲାଖି କାହିଁ ଯାଇଛନ୍ତି। ତେଲ ଯଦି ବେଶୀ ଗରମ ହେଇନଥିବ, ତାହେଲେ ଲାଖିଯିବ। ବୋଧେ ମୋ ତେଲ ବେଶୀ ଗରମ ହେଇନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ନ ଲଉଟେଇଲେ କିଛି ଅସୁବିଧା ହେବନି। ମୁଁ ପାଖାପାଖି 1.5 ମିନିଟ୍ ପରେ କଡ଼ଚୁଲି ଲଗେଇକି ପକୁଡ଼ି ଗୁଡ଼ିକୁ ଓଲଟେଇ ଦେଲି। ଏବେ ୟାକୁ ପୁଣି ଆରପଟୁ ବି 2ରୁ 2.5 ମିନିଟ୍ ଯାକେ ଏମିତି ମାନେ ଛାଣି ନେବା। ମଝିରେ ମଝିରେ ଏମିତି ଟିକେ ଆମ କଡ଼ଛୁଲି ଲଗାଉଥିବା, ଯାହାଦ୍ୱାରା କ'ଣ ହେଉଥିବ ନା ପକୁଡ଼ି ଗୁଡ଼ିକ ଓଲଟ ପାଲଟ ହେଇକିନା ଚାରିଆଡ଼ୁ ବଢ଼ିଆ ଭାବରେ ସେକି ହେଉଥିବ। ପକୁଡ଼ିରେ ଛାଣିଲା ବେଳେ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଫ୍ଲେମ୍ କେତେବେଳେ ବି ହାଇ ରଖିବେନି କି ମିଡ଼ିୟମ୍ ରଖିବେନି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ପକୁଡ଼ି ଛାଣିଲେ ବହୁତ ହି ବଢ଼ିଆ କ୍ରିସ୍ପି ହୁଏ। ଆପଣମାନେ ଏଇ ଟିପ୍ସ ସହିତ କରିକି ଦେଖନ୍ତୁ। ଏଇ ବ୍ୟାଚଟା ହେଇଗଲାଣି। ଏବେ ମୁଁ ସବୁ ପକୁଡ଼ିକୁ କାଢ଼ି ଦେଉଛି। ଚା ସାଙ୍ଗରେ ହଉ କି ଘରକୁ ଗେଷ୍ଟ ଆସିଲେ ମିଠା ଖାଇ ଖାଇ ବୋର୍ ହେଇଯାଆନ୍ତି। ଏଇ ପକୁଡ଼ିର ଯେଉଁ ବ୍ୟାଟର ଆମେ ତିଆରି କରିନଥିଲେ, ଆପଣ କାଠୁଆ କାଠୁଆ କରିକି ଫ୍ରିଜରେ 1ରୁ 2 ଦିନ ପାଇଁ ବି ଷ୍ଟୋର କରିପାରିବେ। ପିଆଜ ଆଉ ରସୁଣକୁ ସ୍କିପ୍ କରିକି ପୂଜା ବ୍ରତରେ ବି ଆପଣ ଏ ପକୁଡ଼ିକୁ କରିପାରିବେ। ମିଠା ଖାଇ ଖାଇ ବୋର୍ ହେଇଯାଉଥିଲେ ଟିକେ ପାଟିକୁ ଲୁଣିଆ ସ୍ୱାଦ ଦେବା ପାଇଁ ବେଷ୍ଟ ଅପସନ୍ ନା? ଆଉ ଗୋଟେ ବ୍ୟାଚ୍ ବି ଆମେ ସେମିତି ଛାଣି ନେବା।
ଉପରେ ଟିକେ କଞ୍ଚା ଲଙ୍କା ଓ ଯଦି ଭୃସଙ୍ଗ ପତ୍ର ଚାହୁଁଛନ୍ତି, ତାକୁ ବି ଆପଣ ଛାଣି ପାରିବେ। ମୁଁ ଛାଣିଛି, କିନ୍ତୁ ସେଇ ପାର୍ଟଟା କେମିତି ଟିକେ ସ୍କିପ୍ ହେଇଯାଇଛି ବୋଧେ, ସେତେବେଳେ କ୍ୟାମେରା ଅନ୍ କରିବାକୁ ଭୁଲିଗଲି। ହଉ, ପକୁଡ଼ି ତ ହେଇଗଲାଣି, କିନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଏମିତି ସହଜ ସହଜ ରେସିପି ଜାଣିବାକୁ ଶିଖିବାକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ସବସ୍କ୍ରାଇବର ବଢ଼ିଲେ ସିନା ମୋଟିଭେସନ୍ ମିଳିବ। ନୂଆ ରେସିପି ନେଇକି ପୁଣି ଆସିବି। ଆପଣ ଚା ବନାନ୍ତୁ, ମୁଁ ପକୁଡ଼ି ବନେଇଲି। ଜୟ ଜଗନ୍ନାଥ।